ଜୀବନରେ କେବେ ରିସ୍କ ନେବା ପାଇଁ ପଛାନ୍ତୁ ନାହିଁ। ଅଧିକାରୁ ଅଧିକା କ'ଣ ହେବ? ଆପଣମାନେ ହାରିଯିବେ। ହାରିଲେ କ'ଣ ହେବ? ଆପଣମାନେ ସେଇ ଜିନିଷରୁ କିଛି ନା କିଛି ନୂଆ ଶିଖିଯିବେ। ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଅଭିଷେକ ମଣ୍ଡଳ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜ ମନପସନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବିଜନେସ୍ ଜ୍ଞାନ। ଆପଣମାନେ ଲାଷ୍ଟ 4 ମନ୍ଥରୁ ଦେଖୁଥିବେ କି ଏଇ ଚ୍ୟାନେଲରେ କିଛି କଣ୍ଟେଣ୍ଟ ଆସୁନଥିଲା। ତା ରିଜନ୍ ତ ଆମେ କେତେବେଳେ ଗୋଟେ ଫ୍ରି ଟାଇମ୍ରେ ଡିସ୍କସ୍ କରିବା। କିନ୍ତୁ ଆଉ ଲେଟ୍ ନ କରି ଆଜିର ବିଜନେସ୍ ଆଇଡ଼ିଆ ବିଷୟରେ ଡିସ୍କସ୍ କରିବା। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଟପ୍ 5 ବିଜନେସ୍ ଆଇଡ଼ିଆ, ଯାହାକି ଆପଣମାନେ ନିଜ ସିଟିରେ, ନିଜ ଗାଁରେ, ନିଜ ସ୍ମଲ୍ ଟାଉନ୍ରେ ଥାଇକି ଏ ବିଜନେସ୍ ଆଇଡ଼ିଆକୁ ଷ୍ଟାର୍ଟ କରିପାରିବେ। ତ ଆମେ ପ୍ରଥମରେ ଯେଉଁ ବିଜନେସ୍ ଆଇଡ଼ିଆକୁ ରଖୁଛୁ, ସିଏ ହେଉଛି ନୁଡୁଲ୍ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆଇଡ଼ିଆ। ତ ନୁଡୁଲ୍ ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆଇଡ଼ିଆକୁ ଆପଣମାନେ କେମିତି ଷ୍ଟାର୍ଟ କରିବେ, ତା ବିଷୟରେ ଡିସ୍କସ୍ କରିବା। ଆପଣମାନେ ବି ଜାଣିଥିବେ, ଗୋଟେ 5 ବର୍ଷର ପିଲାଠୁ ଆରମ୍ଭ କରି 50 ବର୍ଷର ମଉସା ଯାଏଁ ସମସ୍ତେ ନୁଡୁଲକୁ ବହୁତ ପସନ୍ଦ କରନ୍ତି। ସେ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉ କିମ୍ବା ଇଭିନିଂର ସ୍ନାକ୍ସ ହେଉ, ଆମେ ନୁଡୁଲ୍ସ ଖାଇବା ପାଇଁ ବହୁତ ପସନ୍ଦ କରୁ। ତ ମାର୍କେଟରେ ନୁଡୁଲ୍ସର ଡିମାଣ୍ଡ ଦିନକୁ ଦିନ ବହୁତ ବଢ଼ି ଚାଲିଛି। ତ ଏହାର ଅପରଚ୍ୟୁନିଟିକୁ ଦେଖିକି ଆପଣମାନେ ନୁଡୁଲ୍ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିପାରିବେ। ନୁଡୁଲ୍ ମ୍ୟାନୁଫ୍ୟାକ୍ଚରିଂ ଷ୍ଟାର୍ଟ କରିବା ପାଇଁ ଆପଣ 50,000ରୁ 80,000 ଟଙ୍କା ଭିତରେ ଇନଭେଷ୍ଟ କରିକି ଆପଣମାନେ ଏଇ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆପଣମାନେ ନିଜେ ହ୍ୟାଣ୍ଡମେଡ଼୍ ବି କରିପାରିବେ ଆଉ କେଉଁ ଅଟୋମେଟିକ୍ ମ୍ୟାନୁଫ୍ୟାକ୍ଚରିଂ ମେସିନ୍ର ବି ସାହାଯ୍ୟ ନେଇପାରିବେ। ଯେମିତି ଏବେ ଆମେ ନୁଡୁଲ୍ ବିଜନେସ୍ ବିଷୟରେ ଡିସ୍କସ୍ କଲୁ, ସେମିତି ଆମେ ସେକେଣ୍ଡ ବିଜନେସ୍ ଆଇଡ଼ିଆ ନେଇକି ଆସିଛୁ କି ଟ୍ରାଭେଲ୍ ଏଜେନ୍ସି। ଆପଣ କେମିତି ଆପଣଙ୍କ ସହରରେ, ଆପଣଙ୍କ ଛୋଟ ଗାଁରେ ଗୋଟେ ଟ୍ରାଭେଲ୍ ଏଜେନ୍ସି ଖୋଲିପାରିବେ? ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ମୋ ପାଖରେ ତ କାର୍ ନାହିଁ, ମୋ ପାଖରେ ବସ୍ ନାହିଁ, ହେଲେ ମୁଁ ଟ୍ରାଭେଲ୍ ଏଜେନ୍ସି କେମିତି ଷ୍ଟାର୍ଟ କରିବି? ଭେରି ଇଜି, ସୋ ସିମ୍ପଲ୍ ଦୋସ୍ତ। ଆକୁ ଆପଣ କେମିତି ଷ୍ଟାର୍ଟ କରିବେ ନା, ଆପଣମାନେ ପ୍ରଥମେ ଗୋଟେ କାମ କରନ୍ତୁ, ଆପଣ ଲୋକାଲିଟିରେ ଯେଉଁ କାର୍ ଅନର୍ ଅଛନ୍ତି ବା ବସ୍ ଅନର୍ ଅଛନ୍ତି, ସେମାନଙ୍କର ଗୋଟେ ଲିଷ୍ଟ ବନାନ୍ତୁ ଆଉ ତାଙ୍କ ସହ କଥା ହୁଅନ୍ତୁ, ତାଙ୍କ ସହ ଗୋଟେ ଡିଲ୍ ଫାଇନାଲ୍ କରନ୍ତୁ। ଠିକ୍ ଅଛି? ତାପରେ ଆପଣମାନେ କଷ୍ଟମର ଉପରେ ଫୋକସ୍ କରନ୍ତୁ। ଆପଣଙ୍କ ପାଖକୁ ଯେତେବେଳେ କଷ୍ଟମର ଆସିବ, ଆପଣ ସେ କଷ୍ଟମର ସହ ଡିଲ୍ କରିପାରିବେ। ଲାଇକ୍ କେମିତି କରିବେ? ସପୋଜ୍ ଆପଣଙ୍କୁ ଗୋଟେ କଷ୍ଟମର କହୁଛି କି ମୋତେ ଗୋଟେ ବସ୍ ଦରକାର ଆଉ ମୁଁ ଏଇ ଜାଗାରୁ ଏଇ ଜାଗାକୁ ଯିବି। ଲାଇକ୍ ସପୋଜ୍ ଆପଣ ମାନନ୍ତୁ 30 କିଲୋମିଟର ଡିଷ୍ଟାନ୍ସ ତାକୁ ବସ୍ରେ ଗୋଟେ ପିକନିକ୍ ୟା ଫିର୍ କୁଛ ସେ କିଛି ପ୍ଲାନିଂ କରୁଛି, ଯେଉଁଟାକି ଟ୍ରାଭେଲ୍ କରିବା ପାଇଁ ଚାହୁଁଛି, ଆଉ ଗୋଟେ ବସ୍ ଅନର୍ ଚାର୍ଜ କରୁଛି ତା ପାଇଁ 20,000 ଟଙ୍କା। ତ ଆପଣ ସେଇଠି 25,000 ଟଙ୍କା ଚାର୍ଜ କରିପାରିବେ ଆଉ 5,000 ଟଙ୍କା ଯେଉଁ ମଝିରେ କମିଶନ ଆମାଉଣ୍ଟଟା ରହିବ, ସେଇଟା ଆପଣଙ୍କର ହେଇଯିବ। ଏବେ ଆପଣମାନଙ୍କୁ ମୁଁ ଦୁଇଟା ବିଜନେସ୍ ଆଇଡ଼ିଆ ବିଷୟରେ କହିଲି, କିନ୍ତୁ ଥାର୍ଡ଼ ବିଜନେସ୍ ଆଇଡ଼ିଆ ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି କି ଆପଣମାନେ ଯଦି ବିଜନେସ୍ ଷ୍ଟାର୍ଟ କରିବାରେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତେବେ ମୁଁ ଆପଣମାନଙ୍କୁ ପର୍ଟିକୁଲାରଲି ହେଲ୍ପ କରିବି। ତ ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଡେସ୍କ୍ରିପସନ୍ ବକ୍ସରେ ଗୁଗୁଲ୍ ଫର୍ମ ଦିଆହେଇଥିବ। ସେ ଗୁଗୁଲ୍ ଫର୍ମରେ ଯାଇକି ଆପଣଙ୍କ ଡିଟେଲ୍ସ ଫିଲ୍ କରନ୍ତୁ। ଆମେ ଆପଣମାନଙ୍କ ପାଖକୁ ନିଜେ ରିଚ୍ ଆଉଟ୍ କରିବୁ ବାଇ କଲ୍। ତ ଆମେ ଆପଣଙ୍କୁ ହେଲ୍ପ କରିବୁ ବିଜନେସ୍ ଷ୍ଟାର୍ଟ କେମିତି ହେବ ଆଉ ବିଜନେସ୍ ଗ୍ରୋ କେମିତି ଆପଣ କରିପାରିବେ, ସେଥିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମେ ସାହାଯ୍ୟ କରିବୁ। ତେବେ ଆଉ ଲେଟ୍ ନ କରିକି ଆଜିର ଥାର୍ଡ଼ ବିଜନେସ୍ ଆଇଡ଼ିଆ ଉପରକୁ ଯିବା। ଥାର୍ଡ଼ ବିଜନେସ୍ ଆଇଡ଼ିଆଟି ହେଉଛି କାର୍ ଆଉ ବାଇକ୍ ୱାସିଂ ବିଜନେସ୍। କାର୍ ଆଉ ବାଇକ୍ ୱାସିଂ ବିଜନେସ୍ ଆପଣ କେମିତି ଷ୍ଟାର୍ଟ କରିପାରିବେ? ଏଇ ବିଜନେସ୍ଟି ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ ହାର୍ଡ଼ଲି 50ରୁ 60 ହଜାର ଟଙ୍କାର ଇନଭେଷ୍ଟମେଣ୍ଟ ଦରକାର। ଆପଣଙ୍କୁ କ'ଣ କ'ଣ ଦରକାର ମୁଁ କହିବା ପାଇଁ ଚାହିଁବି। ଲାଇକ୍ ଫାର୍ଷ୍ଟ ଆପଣଙ୍କୁ ଗୋଟେ ୱାଟର ମୋଟର ଦରକାର ହେବ, ଯାହାର କଷ୍ଟ ଆପଣଙ୍କୁ ଆସିବ ହାର୍ଡ଼ଲି 10,000। ଆପଣଙ୍କୁ ଗୋଟେ କମ୍ପ୍ରେସର ମେସିନ୍, ଯେଉଁଥିରେ ପାଣିକୁ ସ୍ପ୍ରେ କରାଯାଏ, ସେଇ ଦରକାର, ସେ ଗୋଟେ ମେସିନ୍ ଦରକାର, ଯାହାର କଷ୍ଟିଂ ଆସିବ ସେଇ ₹8,000 to 10,000। ଆଉ ଆପଣଙ୍କୁ କିଛି ୟୁନିକ୍ ସାମ୍ପୁ ଦରକାର ଆଉ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ ପଲିସିଂ ବ୍ରସ୍। ଏତିକିରେ ନେଇକି ଆପଣ ବିଜନେସଟି ଷ୍ଟାର୍ଟ କରିପାରିବେ। ଆପଣ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଫାଙ୍କା ଜାଗା ନିଅନ୍ତୁ, ଯେଉଁଠି ଆପଣ କାର୍ ଆଉ ବାଇକ୍ ପାର୍କିଂ ହେଇପାରିବ। ବିଜନେସଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଏଇ ବିଜନେସଟି ଆପଣ ଆପଣଙ୍କ ଲୋକାଲ୍ ଟାଉନ୍ ୟା ଛୋଟ ଗାଁ ଥିଲେ ମଧ୍ୟ, ଯେଉଁଠି ଅଧିକା ଆପଣମାନେ ଭାବୁଛନ୍ତି କି ଗାଡ଼ି ଚାଲୁଛି, କାର୍, ବାଇକ୍, ମୋଟର ଅଛି, ଆପଣ ବିଜନେସଟି ଷ୍ଟାର୍ଟ କରିପାରିବେ। ଏଇ ବିଜନେସଟି ଆପଣଙ୍କୁ କେମିତି ଚାଲିବ? ଲାଇକ୍ ଆପଣ ଯଦି ଗୋଟେ ବାଇକ୍ ମାଇକ୍ରୋ କାର୍କୁ ୱାଶ୍ କରୁଛନ୍ତି, ଆପଣ ଇଜିଲି ₹250 ଚାର୍ଜ କରିପାରିବେ। ଆପଣ ଭାବନ୍ତୁ, ଯଦି ₹50 ବି ଆପଣଙ୍କ କଷ୍ଟିଂ ଆସେ, ତାହେଲେ ଆପଣଙ୍କୁ 200 ରୁପିଜ୍ର ର ପ୍ରଫିଟ୍ ମିଳିବ। ଭାବନ୍ତୁ, ଇଏ ତ ମୁଁ ଆପଣଙ୍କୁ କହିଲି କାର୍ ୱାସିଂ କଥା। ଯଦି ଆପଣମାନେ କାର୍ର ଇଣ୍ଟେରିୟର କାମ କରୁଛନ୍ତି, ଇଣ୍ଟେରିୟର ସଫା କରୁଛନ୍ତି, ଆପଣ ଇଜିଲି ଗୋଟେ କଷ୍ଟମର ପାଖରୁ ₹600 ଚାର୍ଜ କରିପାରିବେ। ଆଉ ଭାବନ୍ତୁ, ଯଦି ପଲିସିଂ କାମ କରୁଛନ୍ତି, ଆପଣ ଇଜିଲି ତାଠୁ ₹700 to ₹800 charge କରିପାରିବେ, ଯେଉଁଠି ଆପଣଙ୍କର କଷ୍ଟିଂ ଅତି କମ୍ରେ, ଅତି ଅଧିକାରେ ଆସିବ ₹200 ଆଉ ଆପଣଙ୍କ ର ପ୍ରଫିଟ୍ ରହିଯିବ ₹600। ଭାବନ୍ତୁ, ଏତିକି କାମ ଆପଣଙ୍କୁ କରିବା ପାଇଁ ହାର୍ଡ଼ଲି ଗୋଟେ ଘଣ୍ଟା ଲାଗିବ ଆଉ ଗୋଟେ ଘଣ୍ଟାରେ ଆପଣ ₹600 କମେଇ ପାରିବେ। ଆଉ ଭାବନ୍ତୁ, ଯଦି ଆପଣ ଗୋଟେ ଦିନରେ ଆଟଲିଷ୍ଟ 5 କାର୍ ବି ୱାଶ୍ କରୁଛନ୍ତି, ଆପଣ 3000 ଟଙ୍କା ର ପ୍ରଫିଟ୍ ଜେନେରେଟ୍ କରିପାରିବେ ଆପଣଙ୍କ ନିଜ ସ୍ମଲ୍ ଟାଉନ୍ରୁ। ଆପଣମାନେ ତ ଜାଣିଥିବେ ମାର୍କେଟରେ ସ୍ଲିପରର ଟ୍ରେଣ୍ଡ କେମିତି ଚାଲିଛି। ଆମେ ଘରେ ଥିଲାବେଳେ ବି ସ୍ଲିପର ୟୁଜ୍ କରୁ ଆଉ ମାର୍କେଟକୁ ଗଲାବେଳେ ବି ସ୍ଲିପର ଲଗେଇକି ଯାଉ।
ତ ଆପଣମାନେ ଭାବୁନାହାନ୍ତି କି ଯଦି ଗୋଟେ ସ୍ଲିପର ମ୍ୟାନୁଫ୍ୟାକ୍ଚରିଂର ବିଜନେସ୍ ଷ୍ଟାର୍ଟ କରାଯିବ, ତ ବିଜନେସଟି କେମିତି ଚାଲିବ? ହଁ, ନିଶ୍ଚୟ ୟା ପାଇଁ କିଛି ମାର୍କେଟିଂ ଷ୍ଟ୍ରାଟେଜି ଦରକାର। ବିଜନେସ୍ର ମଡ଼େଲ ଭଲସେ ବନାଇବା ପାଇଁ ପଡ଼ିବ ଆଉ ଆକୁ ଆପଣଙ୍କ ମାର୍କେଟ, ଲୋକାଲ ମାର୍କେଟ କିମ୍ବା ଆପଣ ଯେଉଁ ମାର୍କେଟକୁ ଟାର୍ଗେଟ୍ କରୁଛନ୍ତି, ସେଇ ମାର୍କେଟ ବିଷୟରେ ଜାଣିବା ଦରକାର। ତେବେ ଏଇ ବିଜନେସ୍ ମଡ଼େଲଟି ସକ୍ସେସ୍ ହେଇପାରିବ। ତ ଆଜିର ଯେଉଁ 4 ନମ୍ବରରେ ବିଜନେସ୍ ଆଇଡ଼ିଆଟି ଥିଲା, ସିଏ ହେଉଛି ସ୍ଲିପର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଆଇଡ଼ିଆ। ତ ଆକୁ ଆପଣମାନେ ଆପଣଙ୍କ ଟାଉନରେ କେମିତି ଷ୍ଟାର୍ଟ କରିବେ? ଆପଣଙ୍କୁ ଷ୍ଟାର୍ଟ କରିବା ପାଇଁ ହେଲେ ଆକୁ 50ରୁ 80 ହଜାର ଟଙ୍କାର ଇନଭେଷ୍ଟମେଣ୍ଟ ଲାଗିବ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣଙ୍କୁ ଗୋଟେ ସ୍ଲିପର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ଟେ କିଣିବା ପାଇଁ ପଡ଼ିବ, ଯାହାକି ଆପଣ ଆପଣଙ୍କ ନିଜ ଘରେ ବି ପକେଇକି ଗୋଟେ ସ୍ମଲ୍ ଏରିଆ ଉପରେ ଆପଣ ଆକୁ ଲଗେଇକି ବି ଷ୍ଟାର୍ଟ କରିପାରିବେ। ଆଉ ଆପଣଙ୍କୁ କ'ଣ ଦରକାର ନା, ସ୍ଲିପର ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ସ୍ଲିପର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ସହ ଆପଣଙ୍କୁ ତାର ର ମେଟେରିଆଲ୍ ଦରକାର। ଏଇ ଦୁଇଟା ଜିନିଷ ଆପଣଙ୍କୁ ହାର୍ଡ଼ଲି ନିଡ଼େଡ଼ ହେବ ଫାର୍ଷ୍ଟ ଟାଇମ୍ରେ। ତ ଆପଣମାନେ ଏଇ ଦୁଇଟା ଜିନିଷକୁ ୟୁଜ୍ କରିକି ସ୍ଲିପର ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ ଷ୍ଟାର୍ଟ କରିପାରିବେ। ତବେ ଡିସ୍କସ୍ କରିବା ଆଜିର 5 ନମ୍ବରରେ ଯେଉଁ ବିଜନେସ୍ ଆଇଡ଼ିଆଟି ଅଛି। ହଁ, ଏଇଟା last but not the least. ତ ଏଇ ବିଜନେସ୍ ଆଇଡ଼ିଆ ହେଉଛି ସବୁଠୁ ବେଷ୍ଟ ବିଜନେସ୍ ଆଇଡ଼ିଆ। ବିଜନେସ୍ ଆଇଡ଼ିଆଟି ହେଉଛି reseller on e commerce platform. ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବା ପାଇଁ ଚାହିଁବି କି ଆପଣମାନେ ବି ଗୋଟେ ଏଜ୍ ଏ ରିସେଲର କାମ କରିପାରିବେ ଆମାଜନ୍, ଫ୍ଲିପକାର୍ଟ ଆଉ ମିନ୍ତ୍ରା ଭଳି ଇ କମର୍ସ ସାଇଟ୍ରେ। ଏହା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆପଣଙ୍କୁ ଗୋଟେ ଡ୍ରେସ୍ ଡିଲର ସହ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ସପୋଜ୍ ଆପଣ ଟି ସାର୍ଟ ସେଲ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ, କେମିତି କରିବେ? ଦିଲ୍ଲୀ ଟାଇପ୍ର ମାର୍କେଟରେ ଆପଣଙ୍କୁ 100 ରୁପିଜ୍ରୁ ଷ୍ଟାର୍ଟ କରିକି 150 ରୁପିଜ୍ରେ ଟି ସାର୍ଟ ଆପଣଙ୍କୁ ବଲ୍କରେ ମିଳିଯିବ। ଗୋଟେ ସିଙ୍ଗଲ ଟି ସାର୍ଟର ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି 100ରୁ 150 ରୁପିଜ୍। ଆପଣଙ୍କୁ ଇଜିଲି ଏଇ ଟି ସାର୍ଟକୁ ଅନଲାଇନ୍ରେ ଲିଷ୍ଟିଂ କରିପାରିବେ 250 ରୁପିଜ୍ରୁ 3300 ରୁପିଜ୍ରେ। ତ ଆପଣଙ୍କୁ ହାର୍ଡ଼ଲି ଏହା ଏଇଠି ପ୍ରଫିଟ୍ ମିଳିଯିବ 150 ରୁପିଜ୍ରୁ 200 ରୁପିଜ୍। ଇଏ ଆପଣଙ୍କର ର ପ୍ରଫିଟ୍ ହେବ। ତ ବିଜନେସଟି ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର ହେବ? ଆପଣଙ୍କୁ ଗୋଟେ ଛୋଟ ରୁମ୍ଟା ଦରକାର ହେବ, ଆପଣଙ୍କୁ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ଦରକାର ହେବ, ପ୍ରିଣ୍ଟର ଦରକାର ହେବ ଆଉ ଆପଣଙ୍କୁ ଗୋଟେ GST number ଦରକାର ହେବ। ୟା ପରେ ଆପଣଙ୍କୁ ଏଜ୍ ଏ ରିସେଲର ଆପଣ ଯଦି ଫ୍ଲିପକାର୍ଟରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଫ୍ଲିପକାର୍ଟରେ କରିପାରିବେ। ଯଦି ଆମାଜନରେ କରିବା ପାଇଁ ଚାହୁଁଛନ୍ତି, ଆପଣ ଆମାଜନରେ କରିପାରିବେ। ଆଉ ମିନ୍ତ୍ରାରେ ଚାହୁଁଥିଲେ ଆପଣ ମିନ୍ତ୍ରାରେ ରେଜିଷ୍ଟର କରିକି ଆପଣ ରିସେଲିଂ ବିଜନେସ୍ ଷ୍ଟାର୍ଟ କରିପାରିବେ। ତେବେ ଏଇ ପାଞ୍ଚଟା ବିଜନେସ୍ ଆଇଡ଼ିଆ ଭିତରୁ ଆପଣମାନଙ୍କୁ କେଉଁ ବିଜନେସ୍ ଆଇଡ଼ିଆଟି ସବୁଠୁ ଭଲ ଲାଗିଲା, ଆପଣମାନେ ତଳେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯେଉଁ ବିଜନେସ୍ ଆଇଡ଼ିଆ ଉପରେ ଅଧିକା କମେଣ୍ଟ ଆସିବ, ମୁଁ ଟ୍ରାଏ କରିବି ସେଇ ବିଜନେସ୍ ଆଇଡ଼ିଆ ଉପରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନାଇବା ପାଇଁ। ଆଉ ମୋ ମୋଟିଭେସନ୍ ବଢ଼ାଇବା ପାଇଁ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ସହ ଏଇ ଚ୍ୟାନେଲରେ ଯୋଡ଼ି ରହିବା ପାଇଁ ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଚାହୁଁନାହାନ୍ତି କି ଏଇ ଭିଡ଼ିଓଟି ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଦେଖନ୍ତୁ, ତାକି ସେମାନେ ବି ଏଇ ଟାଇପ୍ର ବିଜନେସ୍ ଆଇଡ଼ିଆକୁ ଦେଖି ନିଜେ ଗୋଟେ ନିଜ ପାଇଁ ବିଜନେସ୍ ଷ୍ଟାର୍ଟ କରିପାରିବେ? ତେବେ ଏଇ ଚ୍ୟାନେଲରେ ମୋ ସହ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।